ସ୍କର୍ପିଓ ସ୍କୁଟି ସହ 1000 ଲିଟର ଦେଶୀ ମଦ ଜବତ, ଦୁଇ ଜଣ ଗିରଫ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳସା ଗାଁ ନିକଟରୁ ଗୋଟିଏ ସ୍କର୍ପିଓ ଗାଡ଼ି ଏବଂ ଗୋଟିଏ ସ୍କୁଟିକୁ ଜବତ କରିଛି ପରଜଙ୍ଗ ପୋଲିସ। ସ୍କର୍ପିଓ ଭିତରୁ 950 ଲିଟର ଏବଂ ସ୍କୁଟିରୁ 50 ଲିଟର ଦେଶୀ ମଦ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ପୋଲିସ ମଦ ବୋଝେଇ ଗାଡ଼ି ଦୁଇଟିକୁ ପିଛା କରିଥିଲା। ବେଶ କିଛି ବାଟ ପୋଲିସ ମଦ ବ୍ୟବସାୟୀଙ୍କ ଗାଡ଼ି ମଧ୍ୟରେ ଫିଲ୍ମ ଷ୍ଟାଇଲରେ ଗୋଡ଼ାଗୋଡ଼ି ହୋଇଥିଲା ଏବଂ ଶେଷରେ ମଦ ବୋଝେଇ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ମାତ୍ର ମଦ ବ୍ୟବସାୟୀ ଗାଡ଼ି ଭିତରୁ ଜୀବନ ବିକଳରେ ଫେରାର ମାରିଥିଲେ, ଯାହାକୁ ନେଇ ତନାଘନା ଆରମ୍ଭ କରିଦେଇଛି ପରଜଙ୍ଗ ପୋଲିସ।